ପାଣି ଆଉ ଲୁଣ। ଲୁଣ ପାଣିକୁ ନେଇକିରି ହିଁ ଆମେ ପ୍ରାକ୍ଟିକାଲଟା କରିପାରିବା। ପାଣି ନେଲି, ହେଲା। କ'ଣ ମିଶେଇବା? ଲୁଣ। ଲୁଣ ତ ଇଏ ଲୁଣ ପାଣି ରଙ୍ଗ କ'ଣ ରେ?
ଧଳା।
ପାଣି ନା ଧଳା?
ପାଣି।
ଆଉ ସେଦିନ ମୋ ଧଳା କହିଥିଲ।
ସାର୍, ଧଳା।
ଦେଖ, ଏ ଲୁଣ ପାଣି କୋଉଠି ପକେଇଲି? ଏଇଟା ହେଉଛି ଆମର ଗୋଟେ ବିଦ୍ୟୁତ ବିଶ୍ଳେଷଣ କରିବା ଯନ୍ତ୍ର ବା ଆକୁ ଭୋଲ୍ଟାମିଟର ବୋଲି କୁହାଯାଏ।
ଭୋଲ୍ଟାମିଟର।
ସିଏ ଯେତିକି ମିଶେ ଆଉ କ'ଣ କୁହାଯାଏ? ଭୋଲ୍ଟାମିଟର। ଆମ ପାଖରେ ତ ନାହିଁ, ଆମେ ତିଆରି କରୁଛନ୍ତି। ଆକୁ କେମିତି ତିଆରି କରୁଛନ୍ତି ଦେଖେଇ ଦେଉଛି। ବୋତଲଟାକୁ ଅଧା କାଟିଦେଲି, ହେଲା। ଠିପିରେ କ'ଣ କଲି? ଦୁଇଟା କଣା କଲି। ଏଇଠି ତାର ଗୋଟେ, ଏଇଠି ତାର ଦେଲି। ଏଇଠି ସବୁ ଏମସିଲ୍ ଦେଇଦେଇଛି। କ'ଣ ଦେଇଛି? ଯାହାଫଳରେ କି ପାଣି ଆଉ ଏପଟୁ ଲିକ୍ ହେଇକି ଆସିବ। ସେଇଠି ଦୁଇଟା ତାରରେ ଗୋଟେ ଆମର କ୍ୟାଥୋଡ଼ ଦେଲି, ଗୋଟେରେ ଏନୋଡ଼ ଦେଲି। କୋଉଟା କ୍ୟାଥୋଡ଼ ଏନୋଡ଼ଟା? ଇଏ ହେଉଛି ଏନୋଡ଼ଟା, ହେଲା। ଇଏ ହେଉଛି କ୍ୟାଥୋଡ଼, ହେଲା ନି? ଏନୋଡ଼ ଗୋଟେ କ୍ୟାଥୋଡ଼ ଗୋଟେ ଦେଲି। ଆମେ ଯେମିତି ପଛପଟେ ଚିତ୍ର ଦେଖିଲେ ଜାଣିପାରୁଛନ୍ତି, ଲୁଣ ପାଣିର ରାସାୟନିକ ବିଶ୍ଳେଷଣ, ବିଦ୍ୟୁତ ବିଶ୍ଳେଷଣ ଯେତେବେଳେ କରିବା ଲୁଣ ପାଣିକୁ, ହେଲା, ଏନୋଡ଼ରେ କୋଉଟା ଆସିବ? Chlorine gas. କ୍ୟାଥୋଡ଼ରେ କୋଉଟା ଆସିବ? Hydrogen gas, ହେଲା ନାଇଁ? ବର୍ତ୍ତମାନ ସେ ଲୁଣ ପାଣି ବାହାର କରିକି ଦେଖିବା ଏଇ ଗ୍ୟାସ୍ ଦୁଇଟା ଆସୁଛି କି ନାହିଁ। ତା ସହିତ ଏ ଭିତରେ କ'ଣ ରହିଯିବ? ସୋଡ଼ିୟମ୍ ଆଉ ହାଇଡ୍ରୋକ୍ସାଇଡ୍ ମିଶିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ତିଆରି ହେଇକି ଭିତରେ ରହିଯିବ, ହେଲା। ଆମ ଲୁଣ ପାଣି ତିଆରି ହେଇସାରିଛି। ଯେତିକି ଦ୍ରବୀଭୂତ ହେବା କଥା ହେଇଗଲା, ବଳକା ଲୁଣ ଆଉ ଦ୍ରବୀଭୂତ ହେଲା ନାହିଁ, ହେଲା। ପାଣି ନେଇଗଲେ, ହେଲା। ଘରେ କେତେବେଳେ ହେଲେ ବି ମୋ ଭଳି ଦେଖିକି ମୁଖ୍ୟ ବିଦ୍ୟୁତ ସ୍ରୋତରେ ପରୀକ୍ଷା କରିବ ନାହିଁ। କାହିଁକି? ଏଇଟା ମୁଖ୍ୟ ବିଦ୍ୟୁତ ସ୍ରୋତରୁ ଆସିଛି, କିନ୍ତୁ ଏଇଟା ହେଉଛି ଆମର ଏଲିମିନେଟର, ଯିଏକି ଏଇଟା ଆମର 2 ଭୋଲ୍ଟ ଏଠି ଦେଇଛି। 2 4 8 6, 2 4 6 8 10 12 ଭିତରେ କରେଣ୍ଟ ଇଏ ଦେବ, ଇଏ ଅଧିକ ଭୋଲ୍ଟ ଦେବ ନାହିଁ, ଯେଉଁଟାକି ଆମ ପାଇଁ ସୁରକ୍ଷିତ, ହେଲା ନାଇଁ? ଏଇଟା ହେଉଛି 220 ଭୋଲ୍ଟ ଘରର। ଏଇଠି କାମ କଲେ ଆମେ ବିଦ୍ୟୁତ ଝଟକା ପାଇବା, କିନ୍ତୁ ଇଏ ତାକୁ ଚେଞ୍ଜ କରିଦେଉଛି ଭୋଲ୍ଟ। ସେଥିପାଇଁ ଆକୁ ଏଲିମିନେଟର କୁହାହେଉଛି। ଆକୁ ବ୍ୟବହାର କରି ଆମେ କରିବା, ହେଲା। ଆକୁ ଯେତେବେଳେ ମୁଁ ଅନ୍ କରିବି, ଦେଖିବ ଏଇଠି ଗ୍ୟାସ୍ ବାହାରିବ। ନାଲିଟା ଆମର ଏନୋଡ଼ ଅଛି, ହେଲା। ଗ୍ୟାସ୍ ବାହାରୁଛି।
ହଁ ସାର୍।
ଗୋଟେରେ କ୍ଲୋରିନ୍ ବାହାରିବ, ଗୋଟେରେ ହାଇଡ୍ରୋଜେନ୍ ବାହାରିବ। ଗୋଟେ କ୍ଲୋରିନ୍ ବାହାରୁଛି, ଆଉ ଗୋଟେ ହାଇଡ୍ରୋଜେନ୍ ବାହାରୁଛି, ହେଲା ନାଇଁ?
ହାଇଡ୍ରୋଜେନ ବାହାରିବ। ହାଇଡ୍ରୋଜେନ।
ଏ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ବାହାରି ସାରିଲା ପରେ କ'ଣ ତିଆରି ହେବ ଆମର ଏଇଠି? କ'ଣ ତିଆରି ହେବ? Sodium hydroxide. କ'ଣ ତିଆରି ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ତିଆରି ହେବ। ଏଇଟା କୁହାହେଉଛି ବିଦ୍ୟୁତ ବିଶ୍ଳେଷଣ। ଦେଖ, ବିଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ ବି ପଢ଼ିଥିଲେ, ବିଦ୍ୟୁତ ବିଶ୍ଳେଷଣ ଥିଲା।
ବାଷ୍ପ।
ସାର୍, ଧୂଆଁ ବାହାରୁଛି।
କୋଉଠୁ
ସାର୍, ଉପରେ ଧୂଆଁ ବାହାରୁଛି।
ଧୂଆଁ ବାହାରୁନି, ଗ୍ୟାସ୍ ବାହାରୁଛି।
ଗ୍ୟାସ୍ ମଧ୍ୟଟା।
ସେ ବୁରବୁରି ଗ୍ୟାସ୍ ବାହାରୁଛି ପରା।
ଗ୍ୟାସ୍ ସାର୍ ବାହାରୁଛି।
ଲୁଚି ଲୁଚି।
ଏଇ ପୋଡ଼ିଯିବ, ହେଲା ନାଇଁ? ପୁରା କାହିଁ ଛୁଇଁବୁ କି?
ଏ
ବାହାରିଲା ଗ୍ୟାସ୍। କେତେ ସମୟ ପରେ ଦେଖିବ ଏଇଠି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେଇକି ରହିଯାଇଥିବ। ଦେଖ, ଏଇଟା ବାହାରେ କଲେ ୟାକୁ କମେଇଲେ ବି ଆହୁରି ବାହାରିବ। ଏଇଟା ବ୍ୟାଟେରୀରେ ଯେତିକି ଆମର ଯେଉଁ ବ୍ୟାଟେରୀ, ସେ ଯେଉଁ କହୁଥିଲେ HW battery, HW battery ବି ଇଏ ହେଇପାରିବ। HW
ଦେଖାଗଲା ନାହିଁ।
ଭଟ୍ଟକିନା ପଡ଼ିବ ବାହାରୁଛି। ବ୍ୟାଟେରୀରେ ବି ଏଇଟା ଆମେ ଘରେ କରିପାରିବା, କିନ୍ତୁ ଘରର ମୁଖ୍ୟ କରେଣ୍ଟରେ କେବେ କରିବାନି।
କ'ଣ?
ହେଲା ନାଇଁ?
ସବୁ।
ବାହାରୁଛି ତ ଗ୍ୟାସ୍ ଯାକ?
ହଁ ସାର୍।
ତାହେଲେ କୋଉ ଗ୍ୟାସ୍ ବାହାରିଲା ଆମର? ଗୋଟେ କ୍ଲୋରିନ୍ ବାହାରିବ, ଗୋଟେ ହାଇଡ୍ରୋଜେନ।
ହାଇଡ୍ରୋଜେନ ବାହାରିବ।
ଭିତରେ କିଏ ରହିଯିବ? Sodium hydroxide.
ଏଇଟା ବେଶୀ ମୋଟା ହେଇଯାଉଛି।
ପାଣି ଅଲଗା କଲର।
କୋଉଟା ପାଣି ଯାକ ତ
ପାଣି।
ହଁ।
ସୋଡିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେଉଛି ପରା। ଭିତରେ କିଏ ରହୁଛି ଏବେ? ସୋଡିୟମ ହାଇଡ୍ରୋକ୍ସାଇଡ୍ ରହୁଛି। କ୍ଲୋରିନ୍ ଗ୍ୟାସ୍ ପଳଉଛି, ହାଇଡ୍ରୋଜେନ ଗ୍ୟାସ୍ ପଳଉଛି। ଏଇଠି ସେ ଯୋଉ ଦେଖେଇଲା ଭଳି ସୋଡିୟମ ହାଇଡ୍ରୋକ୍ସାଇଡ୍ଟା ଭିତରେ ଜମା ହେଇକି ରହୁଛି, ସେଥିପାଇଁ ସେ ରଙ୍ଗଟା ଏମିତି ହେଇକି ଯାଉଛି।
କଳା
ସାର୍, ଖାଲି ପାଣିରେ ହେଇଥାନ୍ତା।
ସୋଡିୟମ ହାଇଡ୍ରୋକ୍ସାଇଡ୍ଟା ଆମର କ'ଣଟା?
କଳା ହଉଛି ସାର୍, କଳା ହଉଛି।
ଖାରଟା। ସର୍ଫ ସାବୁନ ଇତ୍ୟାଦି ସୋଡିୟମ ହାଇଡ୍ରୋକ୍ସାଇଡ୍ ଅଛି ବୋଲି କହିଲେ। ସର୍ଫ ପାଣି କେମିତି ଲାଗୁଛି ହାତକୁ?
ଚିକଣ।
ଚିକଣ। ଦେଖିବା କେତେ ସମୟ ପରେ ଏ ପାଣିଟା ଆମ ହାତକୁ ଚିକଣ ଲାଗୁଛି କି ନାହିଁ। ଯଦି ସୋଡିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେଇଥିବ, ତାହେଲେ ପାଣିଟା ନିଶ୍ଚିତ ଭାବରେ ଆମ ହାତକୁ କ'ଣ ଲାଗିବ? ଚିକଣ ଲାଗିବ।
ସାର୍, ଏଇଟା ପାଣି ଗରମ ଥିବ।
ହୁଁ, ପାଣି କାହିଁ ଗରମ ହେବ?
ଏଇଟା। ଗରମ ମ୍ୟାଜିକ୍।
ଏଇଠି ଗରମ କରାହେଉଛି ପାଣିକୁ।
ମ୍ୟାଜିକ୍ କରା।
ଏଇଠି କ'ଣ କରାହେଉଛି? ବିଦ୍ୟୁତ ବିଶ୍ଳେଷଣ କରାହେଉଛି। ବିଘଟନ ପଡ଼ିଥିଲ ତ?
ହଁ।
ସୋଡିୟମ କ୍ଲୋରାଇଡ୍କୁ ଖରାରେ ରଖିଲେ, ଏ ସିଲଭର କ୍ଲୋରାଇଡ୍କୁ ଖରାରେ ରଖିଲେ ସିଲଭର ଆଉ କ୍ଲୋରିନ୍ରେ ଭାଗ ହେଇଯିବ କ୍ଲୋରାଇଡ୍ରେ। ସେମିତି ଏଇଟା କ'ଣ ହେଉଛି? ଭାଗ ହେଉଛି, ବିଶ୍ଳେଷଣ ହେଉଛି, ଭାଙ୍ଗୁଛି। ହେଲା ତ? ଦେଖିବା, ସିଏ ଆମର
ବ୍ଲାକ୍
ସାର୍, କଳା
ବ୍ଲାକ୍ କଲର।
କଳା ହେଇଗଲା ଏ ପାଣିଟା,
କଲର ହେଲା।
ହଁ ସାର୍।
ସୋଡିୟମ ହାଇଡ୍ରୋକ୍ସାଇଡ୍ ତିଆରି ହଉ ଆଜି ହଉ।
ଆଉ ଟିକେ ହେଇଛି ଗୁରୁ ସେମାନେ ତ ମୁଣ୍ଡ ସେଠି ବସା ହଉନି।
ଆହୁରି ଆହୁରି ଦରକାର ଲୁଣ, ଆହୁରି ଅଛି।
କିଛି ନାହିଁ ବିଦ୍ୟୁତ।
ଗରମ ହଉଛି ସାର୍ ଟିକେ।
ପାଣି ସାର୍ ପାଣି ଭଳିଆ ହଉ।
ସାର୍, ଆପଣ ଗରମ ହବ ନାଇଁ କହୁଥିଲେ ତ।
ଭାଙ୍ଗି ଯାଉଛି। ହଉ, ଏବେ ଟିକେ ତାର ରଙ୍ଗ ପରିବର୍ତ୍ତନ କରି ସେ କହିଲାଣି ତ ସୋଡିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେଉଛି ବୋଲିକି।
ହଁ।
ଆମେ ସଫା ପାଣି ନେଇଥିଲେ, ପାଣିର ରଙ୍ଗ ଚେଞ୍ଜ ହେଇସାରିଲା।
ସେ ସର୍ଫ ପାଣି ବେଲେ ହେଇଥାନ୍ତା ନା ଏଇଟା ଏମିତି
କୋଉଟା ନାଇଁ, ଆମେ ଲୁଣ ନେଇଥିବାରୁ ଲୁଣଟା ଭାଙ୍ଗିଲା। ସର୍ଫକୁ ବିଦ୍ୟୁତ ବିଶ୍ଳେଷଣ କରିପାରିବା ନାହିଁ। ହଉ।
ନା।
Yeah.